ମୁଁ କିଛି ନୁହେଁ କି ଯାହା ବି ଅଛି ମୋର ବି କିଛି ନୁହେଁ। ଇଏ ଭାବନା ରଖି ଭଗବାନଙ୍କ ପାଖରେ ଲମ୍ବେଇ ଶୋଇଯିବାର ନାମ ହେଉଛି କ'ଣ? ସମର୍ପଣ। ତୁମେ ଏକା ମୋର, ମୁଁ ଏକା ତୁମର।
ତୁମେ ଏକା ମୋର, ମୁଁ ଏକା ତୁମର।
ତୁମ ବିନା ପ୍ରଭୁ ଆଉ କେ ନିଜର।
ତୁମ ବିନା ପ୍ରଭୁ ଆଉ କେ ନିଜର।
ଜନମ ମରଣ ସବୁ ତୁମ ହାତେ।
ଜନମ ମରଣ ସବୁ ତୁମ ହାତେ।
କରିବନି ପ୍ରଭୁ କେବେ ସ୍ୱାର୍ଥପର।
ତୁମେ ଏକା ମୋର, ମୁଁ ଏକା ତୁମର। ତୁମେ ଏକା ମୋର,
ଆଉ କେ ନିଜର। ଇଏ ସମର୍ପଣ। ତେଣୁ ଗୋସ୍ୱାମୀଜୀଙ୍କ ଘାଟ ହେଉଛି ସମର୍ପଣ। ତେଣୁ ଆମ ପାଖରେ ତ ଜ୍ଞାନ ହବନି, ଆମ ପାଖରେ ଆଉ ବିବେକ ତ ହବନି, ଜ୍ଞାନ କ'ଣ ସାର ହବ? ସାର୍ ଆମର କ'ଣ ଥିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆମ ପାଖରେ ତ ଆଜି ପର୍ଯ୍ୟନ୍ତ ବିବେକ ହେଲା ନା, ଜ୍ଞାନ ତ ଆଉ ବହୁତ ଦୂରର କଥା। ବୁଝିପାରୁଛ ନା ନାଇଁ? ଜ୍ଞାନ ମାନେ କ'ଣ? ଜ୍ଞାନ ଶବ୍ଦର ଅର୍ଥ ଜ୍ଞାୟତେ ଇତି। ଜ୍ଞାନ ଶବ୍ଦର ଅର୍ଥ ହେଉଛି ଜାଣିବା। ଜ୍ଞାନ ଶବ୍ଦର ଅର୍ଥ ହେଉଛି ଜାଣିବା। କାହାକୁ ଜାଣିବା? ଯାହାକୁ ଜାଣିଲେ ଆଉ କିଛି ଜାଣିବାର ଆବଶ୍ୟକତା ପଡ଼େ ନାହିଁ, ତାର ନାଁ ହେଉଛି ଜ୍ଞାନ। ଥରେ ଯଦି ବ୍ରହ୍ମକୁ ଜାଣିଗଲେ, ପରମାତ୍ମାକୁ ଜାଣିଗଲେ, ଆଉ ନିଜକୁ ଜାଣିଗଲେ, ସଂସାରରେ ଆଉ କାହାକୁ ଜାଣିବାର ଆବଶ୍ୟକତା ପଡ଼େ ନାହିଁ। इसका नाम है ज्ञान। ଇଏ ତ ବହୁତ ଦୂରର କଥା। ଆଜି ତ ସଂସାର ଭିତରେ ଆମେ ଅଛୁ, କିନ୍ତୁ ଆମ ପାଖରେ ବିବେକ ନାହିଁ। ତା ମାନେ ବିବେକ ଶବ୍ଦ କ'ଣ? ବିବେକ ଶବ୍ଦର ଅର୍ଥ କୋଉ ଗୋଟାକ ଠିକ, କୋଉ ଗୋଟାକ ଭୁଲ, ସିଧା ସିଧା ଅର୍ଥ। ମୁଁ ଆଉ ବେଶୀ କହିବାର ଆବଶ୍ୟକତା ନାହିଁ। ତେଣୁ ଆମ ପାଖରେ ଜ୍ଞାନ ଯଦି ନ ହେଇଛି, ଆମ ପାଖରେ ଯଦି ଦିଟା ଋଷି ବସୁଛନ୍ତି, କର୍ମ ଯଦି ଆମ ପାଖରେ ଠିକ ନ ହେଉଛି, ଭକ୍ତି ଯଦି ନାହିଁ, ମାନେ ଏହାର ଅର୍ଥ ଯେ ଜ୍ଞାନ ନାହିଁ କି କର୍ମ ନାହିଁ କି ଭକ୍ତି ନାହିଁ, ତା ମାନେ କ'ଣ ଆମେ ସଂସାରରୁ ପାରି ହେବା ନାହିଁ? ଯଦି ପାରିହେବା, ଖାଲି ଏଇ ଗୋଟିଏ ଆମ ପାଖରେ ରହିଛି। ମୋ ସମଦୀନ ନଦୀନ ହିତ ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶ ମନି ହରଉ ବିଷମ ଭବ ଭୀର। ସ୍ୱାମୀ ନାରୀ ପିଆରି ଜିମି ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମୋହି ରାମ, ପ୍ରିୟ ଲାଗଉ ମୋହି ରାମ, ପ୍ରିୟ ଲାଗଉ ମୋହି ରାମ। ଏତିକି କହିଦିଅନ୍ତୁ ନା, ପାରି କିଛି ଅସୁବିଧା ନାହିଁ। ଚାରିଘାଟ ହେଇଗଲା। ଚାରିଘାଟ ହେଇଗଲା ପରେ ଗୋସ୍ୱାମୀଜୀ ପ୍ରଶ୍ନାଧି ଆରମ୍ଭ କରୁଛନ୍ତି। ଅର୍ଥାତ୍ କୋଉଠୁ ଆରମ୍ଭ କଲେ? କର୍ମଘାଟରୁ ଆରମ୍ଭ କଲେ। କାହିଁକି ନା ମଣିଷ ଯେତେବେଳେ ଜନ୍ମ ନେଇଛି ସଂସାର ଭିତରେ, ମାତୃଗର୍ଭେ ଜନ୍ମ ନେଲା ବେଳେ, ସେତିବେଳେ ତ କର୍ମଟା ତା ସାଙ୍ଗରେ ଏକା ଲେଖା ହେଇଛି। କର୍ମ ଏକା ସିନା ଜୀବନର ମାନଦଣ୍ଡ। ତେଣୁ କୋଉ କର୍ମ କରିବା ଦରକାର, କୋଉ କର୍ମ ନ କରିବା ଦରକାର, ଇଏ କର୍ମଘାଟରେ ଆପଣ ତାକୁ ଜାଣିବେ। ସଂସାର କର୍ମମୟ, ମଣିଷ ଶରୀର ହେଉଛି କର୍ମମୟ। ତେଣୁ ମୁଁ କର୍ମ କରିବା ପାଇଁ ଆସିଛି, କୋଉ କର୍ମ କରୁଛି, କୋଉ କର୍ମ କରିବା ଉଚିତ ନୁହେଁ, ତାକୁ ଏଇ ଘାଟରେ ଆପଣ ଦେଖିବେ। ବହୁ ଲୋକ କହୁଛନ୍ତି, ଆଜ୍ଞା ମୁଁ ବହୁତ ଦୁଃଖରେ ଅଛି, ଭଗବାନ ମୋତେ ଦୁଃଖରେ ରଖିଛନ୍ତି। ଆରେ ଭଗବାନଙ୍କ ପାଖରେ ସାର୍ ଦୁଃଖ ଆସିବ କେମିତି? ଭଗବାନ କି ଜାଣିଛନ୍ତି? ସ୍ୱୟଂ ବ୍ରହ୍ମସୂତ୍ରରେ କହିଲେ ଆନନ୍ଦଙ୍ଗ ବ୍ରହ୍ମ। ଭଗବାନ ସ୍ୱୟଂ କହୁଛନ୍ତି ଆନନ୍ଦ। ସେଇଥିପାଇଁ ଗୋସ୍ୱାମୀ ଲେଖିଲେ କାଲି, କଣ ଲେଖିଲେ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି,
ହେ ରାମ।
ଆନନ୍ଦ ସିନ୍ଧୁ ସୁଖ ରାଶି, କରତେ ତ୍ରୟ।
ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ କିଏ ନା ଯୋ ଆନନ୍ଦ ଯୋ ସୁଖ। ଆରେ ସିଏ ତ ସୁଖ ରାଶି, ସିଏ ତ ଆନନ୍ଦ ରାଶି, ତା ପାଖରେ ଦୁଃଖ ନାହିଁ, ତା ପାଖରେ ଦୁଃଖ ନାହିଁ। ଆଉ ସିଏ ଆପଣଙ୍କୁ ଦୁଃଖ ଦେବେ କି? ଯଦି ଦୁଃଖ ତା ପାଖରେ ଥାନ୍ତା, ସେ କହେ ଯୋ ଦୁଃଖ ରାଶି କହିଥାନ୍ତା, है କି ନା ନାହିଁ? ତ ମୁଁ କହିବାର ଏଇଟା ଆମର ବ୍ରହ୍ମ, ଅର୍ଥାତ୍ କରେଇ ଯୋ କର୍ମ ପାପ ଫଳ ସୋଇ। ଆପଣ ଯୋଉ କର୍ମ କରିଛନ୍ତି ସେଇ କର୍ମରେ ଆପଣ ଫଳ ପାଇବେ। ଆପଣ ଯଦି ଭୁଲ କର୍ମ କରିଛନ୍ତି ଦୁଃଖ ପାଇବେ, ଯଦି ଭଲ କର୍ମ କରିଛନ୍ତି ସୁଖ ପାଇବେ, है କି ନାହିଁ? ତେଣୁ ଇଏ ହେଉଛି ଶରୀର ହେଉଛି କର୍ମ ନିର୍ମିତ। ତେଣୁ ଏଇ ଘାଟ କଥା ଆରମ୍ଭ ହେଉଛନ୍ତି ଦି ଜଣ ଋଷିଙ୍କ ଭିତରେ। କାହିଁକି ନା ବିନୁ ସତସଙ୍ଗନ ହରି କଥା ତେଇବୁନୁ ମୋହନ ଭାବ। ସନ୍ଥ ନ ବସିଲେ କଥା ଆସିବ ନାହିଁ। ସେଇଥିପାଇଁ ବାରମ୍ବାର ଶାସ୍ତ୍ର କହୁଛି ସନ୍ଥଙ୍କ ମୁଖରୁ କଥା ଶୁଣ। କିନ୍ତୁ ଆମ ଓଡ଼ିଶାରେ ତ ଏତେ ସନ୍ଥ ନାହାନ୍ତି, ଅଛନ୍ତି କି? ହଁ, ଠିକ ଅଛି, ଅନ୍ୟ ଲୋକମାନେ କୁହନ୍ତୁ, ଅଧିକାର ଅଛି, କୁହନ୍ତୁ। କିନ୍ତୁ ଆଉ ତ କହିବିନି, ଏ ଜାଗାରେ ବସିବାର କାହାର ଅଧିକାର ଥିବା ଦରକାର। ଏଠି ଆଇଦର ବ୍ରାହ୍ମଣ ବସିବେ, ନାହିଁ ତ ସାଧୁ ବସିବେ, ଋଷି ଏ ଜାଗାରେ। କିନ୍ତୁ ଆଜିକାଲି ସେତିକ ମିଳୁଛନ୍ତି କି? କିନ୍ତୁ ସେଇଆକୁ ଡାକନ୍ତୁ ଯାହାର ଆଚରଣ ଶୁଦ୍ଧ, ଯାହାର ଭୋଜନ ଶୁଦ୍ଧ, ଯିଏ ଗୁରୁ ମନ୍ତ୍ରିତ ହେଇଥିବ, ନାମ ଜପୁତ, ତାକୁ ଡାକିଲେ ପ୍ରଭାବ ପଡ଼ିବ। ବୁଝିଲେ କି ନାହିଁ? ସେଇଥିପାଇଁ ଘରେ ଯଦି ରହିକି ଦୀପଟା ଲଗେଇ ଦୀପ ଜଳିଲୁ, ଦୀପ ଜଳିଲୁ, ଦୀପ ଆଜ୍ଞା ଭାଇ ଜଳିବ, ନିଜେ କରୁଥିବ, ତେବେ କହିଲେ ଯେ କାମ ଠିକ। ତ କହିବାର ଉଦ୍ଦେଶ୍ୟ ହେଉଛି ସେଇଥିପାଇଁ ଭାଗବତ ଏକାଦଶ ସ୍କନ୍ଧରେ କହିଲେ ଭଗବାନ କୃଷ୍ଣ, କହିଲେ ମୋହର ଯଶ ଗୁଣ ମାନ ଗୋବିନ୍ଦ ନିତ୍ୟ ତାହଙ୍କ ମୁଖ ଶୁଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ସଙ୍ଗମ କର। ସ୍ପଷ୍ଟ ଭାବରେ କହିଛନ୍ତି ଏକାଦଶ ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ, ସାଧୁ ସଙ୍ଗମ କରନି, ମୋହର ଯଶ ଗୁଣମାନ ନୀତି ତାହାଙ୍କୁ ଶୁଣ। ସେଥିପାଇଁ ତାର ସଂସ୍କୃତ ଅନୁବାଦ ହେଉଛି ମୁଖ୍ୟ ପ୍ରଥମ ଭାଗବତରେ ବିରକ୍ତୋ ବୈଷ୍ଣବୋ ବିପ୍ର। ପ୍ରଥମେ ଲେଖା ହଉଛି ବିରକ୍ତ ମାନେ ସଂସାର ତ୍ୟାଗୀ ହେଇଥିବ, ବୈଷ୍ଣବ ଚାହି ସେ ଗୌଡ଼ୀୟ ପରମ୍ପରା ହଉ, ଚାହି ରାମାନନ୍ଦୀ, ମୁଁ କୋଉ ପରମ୍ପରା? ରାମାନନ୍ଦୀ ପରମ୍ପରା, ଏ ବୈଷ୍ଣବ ପରମ୍ପରା ହେଲା କି ନାହିଁ? ସନ୍ନ୍ୟାସୀ ଚଳେ, କିଛି ଅସୁବିଧା ନାହିଁ। ତାପରେ ହେଉଛନ୍ତି ବିପ୍ର, ତାପରେ ହେଉଛନ୍ତି ବିପ୍ର। ଏସବୁ ହେଉଛି ମାନେ କଥା ବ୍ୟାସ କ'ଣ ଯୋଗ୍ୟତା। ଆଜିକାଲି ତ କଳିଯୁଗ ଯିଏ ଯୋଉ ପାଇଲା ଭାଇ ବସିଲେ କଣ ଠିକ ଅଛି। ରାମ କଥା କହୁଛନ୍ତି ପ୍ରଣାମ, କୃଷ୍ଣ କଥା କହୁଛନ୍ତି ପ୍ରଣାମ। ଯାହା ହଉ, ଆମର ସମୟ ତ ସରିଗଲାଣି, ଇଙ୍ଗିତ କଲେଣି। ଆମେ ପୁଣି ଆସନ୍ତାକାଲି ଆଲୋଚନା କରିବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ବାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ
ହରି ବୋଲ ହରି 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 ବୋଲ
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ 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 ହରି ବୋଲ।
भगवान की सीता महारानी जी की श्री हनुमान जी महाराज की ये विश्वर मंगଳ ବୋଲ ଆନନ୍ଦ କୁମାର।
जय। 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 ହରି ବୋଲ।
ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦ କୁମାର।
ହରି ବୋଲ।
ପୃଥିବୀର ମହାମାରୀ ହଟିଯାଉ ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଜିର ସତ୍ସଙ୍ଗ କି
ଜୟ।